ଲଗାଣ ବର୍ଷାର ମାଡ଼ରେ ପ୍ରଭାବିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଆଡେଲିଗଡ଼ର 4 ନମ୍ବର ଟନେଲ ପଶିଲା ବନ୍ୟା ପାଣି, ଠପ୍ ହେଲା ନିର୍ମାଣ କାର୍ଯ୍ୟ। ସେପଟେ ପ୍ରବଳ ବର୍ଷାରୁ ରାୟପୁର ଗୋପାଳପୁର ସଂଯୋଗ କରୁଥିବା NH 353 ଉପରେ 2 ଫୁଟର ପାଣି। କନ୍ଧମାଳରେ ବର୍ଷା ବିତ୍ପାତ ଜାରି। ସାରା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 7ଟି ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। ସାଲୁଙ୍କି ନଦୀରେ ବଢୁଛି ଜଳସ୍ତର। ଡାକପାଲାକୁ ସଂଯୋଗ କରୁଥିବା ବ୍ରିଜ୍ ଉପରେ 2 ଫୁଟ ଉଚ୍ଚର ପାଣି। ପ୍ରବଳ ବର୍ଷା ଯୋଗୁଁ ବୌଦ୍ଧ ବାଘିଆପଡ଼ାରେ ସାଲୁଙ୍କି ନଦୀରେ ଫସିଲେ ଦୁଇ ମହିଳା। କାଠ ସଂଗ୍ରହ ବେଳେ ମାଡ଼ି ଆସିଲା ବନ୍ୟା ପାଣି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଚାନ୍ଦବାଲିର ଉତ୍ତର ପୂର୍ବ ଦିଗର 60 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ନେଇ ପ୍ରକାଶ ପାଇଲା ଚିଠା ତାଲିକା। କଟିଲା 20,14,000 ଭୋଟରଙ୍କ ନାଁ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ଆଜିଠାରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ନାଁ ନଥିବା ଭୋଟର ଆପତ୍ତି ଅଭିଯୋଗ ଜଣାଇପାରିବେ। ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ଓଡ଼ିଶା ପୋଲିସ ଅଫିସର ସଂଘ। ତଦନ୍ତ ସହିତ 30 ଦିନ ଭିତରେ ରିପୋର୍ଟ ସାର୍ବଜନୀନ ଦାବି। କାର୍ଯ୍ୟକ୍ଷେତ୍ରରେ ଚାପ ସହିତ ପୋଲିସକୁ ଛୁଟି ମିଳୁନଥିବା ଆଣିଲେ ସାଂଘାତିକ ଅଭିଯୋଗ। ବିଦେଶରେ ଇସ୍କନର ଅତିଥି ସ୍ନାନ ଓ ରଥଯାତ୍ରା ଆୟୋଜନକୁ ପୁଣି ଗଜପତିଙ୍କ ବିରୋଧ। ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅସନ୍ତୋଷ ଜାହିର କଲେ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା ଓ ନବଦିନାତ୍ମକ ଯାତ୍ରା ଅବଧିରେ ରଥଯାତ୍ରା କରିବାକୁ ନିବେଦନ। ଶିଶୁ ଯୌନ ଶୋଷଣ ବିଷୟବସ୍ତୁ ବିଜ୍ଞାପନକୁ ଇନଷ୍ଟାଗ୍ରାମରୁ ହଟାଇବ ମେଟା। ଇଲେକ୍ଟ୍ରୋନିକ୍ସ ଆଉ ଇନଫର୍ମେସନ ଟେକ୍ନୋଲୋଜି ମନ୍ତ୍ରଣାଳୟ ନିର୍ଦ୍ଦେଶ ପରେ ପଦକ୍ଷେପ ନେବାକୁ ରାଜି। 7 ଦିନ ଭିତରେ ବିସ୍ତୃତ ସ୍ପଷ୍ଟୀକରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ଏବଂ ବାହା ହେଲେ ବଲିଉଡର ପରଫେକ୍ସନିଷ୍ଟ ଆମୀର ଖାନ। ଗୌରୀ ସ୍ପ୍ରାଟଙ୍କ ସହିତ ଆରମ୍ଭ କଲେ ବୈବାହିକ ଜୀବନର ତୃତୀୟ ଇନିଂସ। ମୁମ୍ବାଇ ସ୍ଥିତ ବାସଭବନରେ ଧୁମଧାମରେ ହେଲା ବାହାଘର। ସାମିଲ ହେଲେ ପରିବାର ଆଉ ଘନିଷ୍ଠ ବନ୍ଧୁ।